Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି କି ବାର? ସୋମବାର। ହଁ, ସୋମବାର। ଆଜି ହେଉଛି ଆମର ଶ୍ରାଦ୍ଧ। ଫାଇନାଲି ଶ୍ରାଦ୍ଧ, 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 ଆଜି ଶ୍ରାଦ୍ଧ ଆସିଗଲା। ଆଉ ସକାଳୁ ବହୁତ ସାରା ବିଜି ଥିଲୁ, କାହିଁକିନା କାମ ତ ସବୁ ମୋ ମାନେ ଆମର ସବୁ ଜିନିଷ କ୍ଲିନ୍ ହେବାର ଅଛି। ମାନେ କ୍ଲିନ୍ ହେଇସାରିଲା ପରେ ତାପରେ ଶ୍ରାଦ୍ଧ ଦିଆ ହୁଏ, ଶ୍ରାଦ୍ଧ ପୂର୍ବରୁ। ତ ଆଜି ସକାଳୁ କ'ଣ ଥିଲା ନା, ଝାଡ଼ୁ ପୋଛା, ଯାହା ବି କପଡ଼ା ଥିଲା, ରାତିରେ ଶୋଇଥିଲୁ ସବୁ ବେଡ଼ସିଟ୍, ତକିଆ କଭର୍, ତାକୁ ସବୁ ଧୁଆ ହେଲା। ବାସନ ଥିଲା, ତାକୁ ସବୁ ଧୁଆ ହେଲା। ଆଉ ସବୁ ଭଲସେ ପୁଣି ପୋଛା ହେଲା। ତ ମୁଁ ପୋଛିଲି ତାକୁ ସବୁ। ବହୁତ ସାରା ଧୁଆ ଧୁଇ ଥିଲା, ସପ, ତକିଆ, ଏଗୁଡ଼ା ସବୁ ଧୁଆ ହେଲା। ହେଇସାରିଲା ପରେ ତାପରେ ଗାଧେଇ ପାଧେଇ ଆସିଲି। ଆସିଲା ପରେ ମୁଁ ବୋଉ ତାର ପୂଜା କଲା। ତାପରେ ଆଜି ବାପା ବୋଉ କିଛି ଖାଇନାହାନ୍ତି, କାହିଁକିନା ସେମାନେ ଦେବେ ତାଙ୍କ ବାପା ମାଆଙ୍କୁ ଶ୍ରାଦ୍ଧ ଯେହେତୁ, ସେମାନେ ଖାଇନାହାନ୍ତି। ସମସ୍ତେ ଚା ପିଇଛୁ, ମୁଁ ବି ଆଜି ଖାଇନି। ଆମେ ସମସ୍ତେ ଚା ପିଇ ଦେଇଛୁ। କେବଳ ବୁବୁ ମାମାଲି। ଆଜି ତ କିଛି ରୋଷେଇ ହେବନି ସକାଳୁ। ସେଠି ବ୍ରାହ୍ମଣ ଆସିକି ପିଣ୍ଡ ପକାଇ ସାରିଲା ପରେ, ତାକୁ ଦାନ ଦେଇ ସାରିଲା ପରେ ତାପରେ ରୋଷେଇ ହେବ। ତ ସେ ଘରେ ଆମର ବଡ଼ ବାପାଙ୍କ ଘରେ, ସେ ଘରେ ଆସିଥିଲା ବ୍ରାହ୍ମଣ, ତ ତାକୁ ଦେଲେ, ପିଣ୍ଡ ପକାଇଲା। ପିଣ୍ଡ ପକାଇକି ସେ ଦାନ ନେଲା। ନେଇ ସାରିଲା ପରେ ତାପରେ ଫୋନ୍ ଆସିଲା ଯେ ସେ ପଡ଼ି ସାରିଲାଣି ପିଣ୍ଡ, ତାପରେ ରୋଷେଇ ଆରମ୍ଭ ହେବ। ତ ଏବେ ବୋଉ ରୋଷେଇ ଷ୍ଟାର୍ଟ କରୁଛି, କଲାଣି, କିଛି କିଛି ରୋଷେଇ କଲାଣି। ଆଉ ଆଜି ସେମାନେ ଦେବେ, ଆମ ବୁଢ଼ା ବୁଢ଼ୀ ମାଙ୍କର ଯେଉଁ ସମାଧି ଅଛି, ସେଠି ଖାଇବାକୁ ଦେବେ ବାପା ବୋଉ। ତ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, କେମିତି ଶ୍ରାଦ୍ଧ ଦେଲେ। ପିଣ୍ଡ ଫିଣ୍ଡ ସେ ଘରକୁ ପଳେଇଲା, କାହିଁକିନା ସେଠି ବୋଉ ଦେଇଥିଲା ଚାଉଳ ଦେଇଛି, ଯାହା ଯାହା ଆଜି ରୋଷେଇ ହେବ ସେ ଜିନିଷ ସବୁ ଦିଆହେବ। ତ ଭାତ, ଡାଲି, ବୋଇତାଳୁ ଯେଉଁ କଖାରୁ, ଆଳୁ, ହଳଦୀ, ଲୁଣ, ଜିରା, ସବୁ କିଛି ଦିଆହେବ ଆମର ଦାନରେ ଆଜି। ତ ସେମାନେ ଦେଇଦେଲେ, ସେ ତାର ପିଣ୍ଡ ପକେଇକି ପଳେଇଛି। ତ ତାପରେ ଫୋନ୍ ଆସିଲା ଆମ ସେ ଘରୁ, ବଡ଼ ବାପାଙ୍କ ଘରୁ, ଯେ ସେ ପଳେଇଲାଣି, ଏବେ ରୋଷେଇ କର। ତ ବୋଉ ଆଜି ଡାଲି କରୁଛି, ଲାଉ ବୁଟ ଡାଲି ଆଳୁ ତରକାରୀ କରୁଛି। ଆଉ ଆମର ପିଆଜ ରସୁଣରେ ହୁଏ ଶ୍ରାଦ୍ଧରେ, ପିଆଜ ରସୁଣରେ ହୁଏ, କାହିଁକିନା ସେଇଟା ହିଁ ସେଠି ଦିଆହେବ ସମାଧି ପାଖରେ ସେମାନଙ୍କୁ, ବୁଢ଼ା ବୁଢ଼ୀ ମାଆଙ୍କୁ। ତ ସେଥିପାଇଁ ଆଉ ହେଉଛି କରୁଛି ଅମୃତଭଣ୍ଡା ଦେଇ ସଜନା ଶାଗ ଭାଜିବ। ଆଉ ଗୋଟେ କ'ଣ କରୁଛି, ହଁ, କଖାରୁ କଦଳୀ ଆଳୁ ଭଜା, ଯେଉଁଟା ବୋଇତାଳୁ, ସେଇଟା ଭଜା କରୁଛି। ତ ଏତିକି ଆଜି ରୋଷେଇ ହେଉଛି। ଅଧା ଅଧା ସବୁ କାଟି କୁଟିକି ବୋଉକୁ ରେଡ଼ି କରି ମୁଁ ଦେଇଦେଲି। ସେ ତା ରୋଷେଇ କରୁଛି। ଆଉ ସିଏ କରୁଛି, ମାନେ ତା ଶାଶୁ ଶ୍ୱଶୁରଙ୍କୁ ଦେବ ଯେହେତୁ, ସିଏ କରୁଛି। ମୁଁ ଖାଲି ଡାଲି ଫାଲି ବସେଇଦେଲି, ଭାତ ବସେଇଦେଲି, ଏମିତି ଟିକେ ହେଲ୍ପ କରିଦେଲି, ବାକି ସେ ତାର କରୁଛି। ଆଉ ସିଏ ହଁ ଯାଉଛି, ସିଏ ଦେବ ଯେହେତୁ, ତ ସିଏ ରୋଷେଇ କରୁଛି ତା ଶାଶୁ ଶ୍ୱଶୁରଙ୍କୁ, ସେଥିପାଇଁ ଟିକେ ରହୁଛି, ମୁଁ ଆସୁଛି, ବୋଉ ଡାକୁଛି। ଆକ୍ଚୁଆଲି ସବୁ ଆଜି ନୂଆ ଜିନିଷ ରୋଷେଇ ହେବ, କିଛି ପୁରୁଣା ରହିବନି। ତ ପୁରୁଣା ତ ଯାହା ବି ବେଶୀ କିଛି ବଳି ନଥିଲା, ସବୁ ଫୋପାଡ଼ି ଦିଆହେଲା। ଯାହା ବି ଟିକେ ଟିକେ ଥିଲା, ଚିନି ଅଳ୍ପ ଥିଲା, ଆଉ ସେ ଅଳ୍ପ ଅଳ୍ପ ଥିଲା, ଫୋପାଡ଼ି ଦିଆହେଲା। ତ ସେ ତେଲ ଓଜାଡ଼ିବା ପାଇଁ ଡାକୁଥିଲା, ତାକୁ ଦେଖାହେଉନି ଠିକ୍ସେ, ଆଉ ଚଷମା ପିନ୍ଧିଲେ ବି ସେ ତେଲ ଠିକ୍ସେ ଉଜାଡ଼ି ପାରିବନି। ତ ସେଥିପାଇଁ ତେଲ ଓଜାଡ଼ିବା ପାଇଁ ଡାକୁଥିଲା, ତେଲ ଓଜାଡ଼ିକି ଆସିଲି। ତ ଏବେ ରୋଷେଇ ହେଉଛି। ଆଉ ବୁବୁ ମାମାଲି ଗାଧୋଇଛନ୍ତି, କାହିଁକିନା ଆଜି ସକାଳୁ ସମସ୍ତେ ଗାଧୋଇଲେ, କେବଳ ବାପା ଗାଧୋଇ ନାହାନ୍ତି। କାହିଁକିନା ଶ୍ରାଦ୍ଧରେ କ'ଣ ନା ହୁଏ ଯେ ବାଡ଼ି ଘର ବି ଅସନା ରହିବନି, ସବୁ ସଫା ହେବ। କାହିଁକିନା ନହେଲେ ଆସିବେନି କୁହନ୍ତି ଯେ ବଡ଼ ମାନେ ଯେଉଁମାନେ ମାନେ ବୁଢ଼ା ବୁଢ଼ୀ ମା ଆସିବେନି। ତ ସେଥିପାଇଁ ବାପା ଯାଇକି ସବୁ ସଫାସଫି କରୁଛନ୍ତି ବାଡ଼ିରେ। ତାପରେ ସେ ଗାଧୋଇକି ଆସିକି ତାଙ୍କ ଲୁଗାପଟା ଧୋଇକି ପଳେଇ ଆସିବେ, ତାପରେ ସେମାନେ ଶ୍ରାଦ୍ଧ ଦେବେ। ଆମର କେମିତି ଶ୍ରାଦ୍ଧ ଏଠି ଦିଅନ୍ତି, ସେଇଟା ମୁଁ ଦେଖେଇବି ଆଜି ଆପଣମାନଙ୍କୁ। ଆଉ ତ ଚାଲନ୍ତୁ କିଚେନକୁ ଯିବା, ମୁଁ ବୋଉ ରୋଷେଇ କରୁଛି, ସେଇଟା ଦେଖେଇବି। କଦଳୀ ଆଳୁ ଆଉ କ'ଣ ବୋଇତାଳୁ ଭଜା ଭାଜୁଛି ବୋଉ। ଆଉ ଏପଟେ ଲାଉ ବୁଟ ଡାଲି ଆଳୁ ତାକୁ ସିଝେଇଛି, ମସଲା ଏହାର କଷି ସାରିଲାଣି, ଖାଲି ପକେଇକି ଘାଣ୍ଟ କରିବ। ଆଉ ଡାଲି, ମୁଗ ଡାଲି, ଭାତ, ଆଉ କ'ଣ ଶାଗ, ଏ ଯେଉଁ ସଜନା ଶାଗ, ଅମୃତଭଣ୍ଡା ପଡ଼ିକି ଭଜା ହେବ। ଆଉ ଇଏ ଭଜା ଭାଜୁଛି ବୋଉ, ତା ଶାଶୁ ଶ୍ୱଶୁରଙ୍କୁ ଦେବ ଆଜି ଖାଇତେ। ଭଜା ଭଜି କରୁଛି। ଆଉ ରୋଷେଇ ଘର ସଜାଡ଼ି ଦେଇଛି କିଛି କିଛି କାଲି। ଦେଖନ୍ତୁ, ଏଇଟା ତ ସଜଡ଼ା ହେଇଥିଲା, ତଳେ ସବୁ ଏଠି ସବୁ ଅଳ୍ପ ଜିନିଷ ଅଛି, ଆଉ ବାକି ସେଗୁଡ଼ା ସବୁ ଖାଲି ଥିଲା, ତ ତାକୁ ସବୁ ସଜଡ଼ା ହେଇକି ସବୁ ଜିନିଷ ପତ୍ର ଭରିକି ସବୁ ଧୁଆ ହେଇଥିଲା। ତ ଡବା ଫବା ଯାଉନି ଯା। ଆଉ ଏଠି ସବୁ ଡବାରେ ସବୁ ଧୁଆ ହେଇଥିଲା, ତ ତାକୁ ସବୁ ଭରିକି ରାତିରେ ରଖିଛୁ। ଆହୁରି ସବୁ ଖାଲି ପଡ଼ିଛି, ତାକୁ ସବୁ ରଖାହେବ ଆଜି। ଆଉ ଏଗୁଡ଼ା ସବୁ ଯେଉଁ ଏଇ କିଚେନ୍ର ଏଗୁଡ଼ା ସବୁ ପେପର୍ ବାହାର କରିକି ତାକୁ ସବୁ ସଜଡ଼ା ହେଲା, ରାତିରେ ସବୁ ରଖିଲି। ଦେଖିପାରୁଥିବେ, ଏଗୁଡ଼ା ସବୁ ବାହାର ହେଇକି ସବୁ ସଫା ହେଇଛି। ମୋ ବୋଉ ତ ପୁରା ଚଢ଼ିଗଲା ଉପରକୁ, ଚଢ଼ିକି ଏଗୁଡ଼ା ସବୁ ପୋଛିଲା। ଏଗୁଡ଼ା ସବୁ କାନ୍ଥ ଫାନ୍ଥ ସବୁ ପୋଛା ହେଲା। ଆଉ ମୁଁ ତାକୁ ଏଠି ହେଲ୍ପ କରିଥିଲି ଟିକେ। ଆଉ ଫ୍ରିଜ୍ଟା ବି ବାହାର କରିକି ସବୁ ପୁରା ଭଲ ଭାବରେ କାଲି କ୍ଲିନ୍ କଲି ଫ୍ରିଜ୍ଟାକୁ। ଦେଖନ୍ତୁ, ପୁରା ସବୁ ସଫା ହେଇଛି। ଫ୍ରିଜ୍ ଉପରଟା ବି ସବୁ ସଫା କଲି କାଲି। ଘର ଦ୍ୱାରା ସବୁ ସଫା ହେଇଛି। ଏଠି କଭର୍ ପଡ଼ିନଥିଲା, ଏଠି କଭର୍ ପଡ଼ିଲା। ଆଉ ଏଠି ବେଡ଼୍ରେ ବେଡ଼ସିଟ୍ ପଡ଼ିନି, ମୁଁ ଏଠି ବେଡ଼୍ରେ ବେଡ଼ସିଟ୍ ପକେଇବି। ଏସବୁ ବୁବୁର ମାମାର କ୍ଲାସ୍ ଚାଲିଥିଲା, ତ ଏଠି ମୁଁ ତାକୁ ବେଡ଼ସିଟ୍ ପକେଇନି। ଆଲନାରେ ଲୁଗାପଟା ସବୁ ସେ ଘରେ ବି ସବୁ ଥୁଆ ହେଇଛି। ମାନେ ଆମର ବହୁତ ରୀତିନୀତି ହିସାବରେ ସବୁ ଶ୍ରାଦ୍ଧ ହୁଏ, ତ ସେଥିପାଇଁ ବୋଉ ସବୁ ଗୋଟେ ଗୋଟେ ସବୁ ଏ ଦେଖନ୍ତୁ, ଏଗୁଡ଼ା ସବୁ ଫୋଲ୍ଡ ହେଇକି ରହିବ, ରହିନି। ବାକି ମୁଁ ଆଜି ସବୁ ସଜାଡ଼ିବି। ଖିଆପିଆ ସାରିକି ସେମାନେ ଦେଇ ସାରିଲେ ସେଠି, ମାନେ ଯେଉଁ ସମାଧି ପାଖରେ। ତାପରେ ଯାଇକି ସବୁ ସଜଡ଼ା ହେଇକି ରଖାହେବ। ତ ମୁଁ ରଖିବି ସବୁ ସଜାଡ଼ିକି, ସେଇଟା ଦେଖେଇବି ଆପଣମାନଙ୍କୁ। ଏଇ ନଣ୍ଡା ହେଇକି ଆଇଛି ଆଜି। ଖୋଲା ଖୋଲ।
4ଟା ବେଳକୁ ଲଗେଇ ଦେଇଥିଲି, ଫଟୋ କରିଦେଲୁ, ଅପଲୋଡ଼ କରିବୁ, ଇଜ୍ଜତ ପଳେଇବ।
ନା, ମୁଁ ଅପଲୋଡ଼ କରିବିନି, ମୁଁ ସେଇଟା କାଟିଦେବି ହେଲା, ସେଇଟା କାଟିଦେବି ଯୋଉଟା।
ନଣ୍ଡାଟା ରଖନା, ମୁଁ ଚୁଟି ଲଗେଇ।
ନା, ସେ ବା ନଣ୍ଡାଟା କାଟିଦେବି ତ। ଆଉ ଇଏ ଆସି ବସିଛି, ଏସବୁ ବସିଛନ୍ତି। ଆଉ ଗରମ, ଆଜି ଗରମ ଭାରି ହେଉଛି ସତରେ ନା। ମାମା, ବାପା ଫୋନ୍ କରିଥିଲେ, କହିଲେ ତାର ସବୁ ହେଇଗଲା ନା, ସେ ଏକ୍ଜାମ୍ ଦେବ ଯା ହେଲା। ଏଗୁଡ଼ା ସବୁ ଆଜି ପୋଛା ପୋଛି ହେଇଛି। ଆଉ ଏଇଠି ଏଣ୍ଟ୍ରି ପରେ ଏଠି ଆମର କାଠ ଆଲମିରା ଅଛି। ଏଇଟା ମୋ ବୋଉ ଆଣିଥିଲା, ଏଇଟା ଏଠି ଅଛି। ଏମିତି ସବୁ ଅଛି। ମୁଁ ପରେ ସବୁ ଦେଖେଇବି ଆପଣମାନେ ଯେତେବେଳେ ବଢ଼ା ବଢ଼ି କରିକି। ଦେଖନ୍ତୁ, ଏଇଟା କାଠ ଆଲମିରା, ଏଇଟା ମୋ ବୋଉର। ଏଇଟା ଦେଖିପାରୁଥିବେ। ଆଉ ସେଠି ତ ସେମାନେ ସବୁ ବସିଛନ୍ତି ସେଠି ବଙ୍ଗଳାରେ। ଆଉ ସେ ସବୁ ରୋଷେଇବାସ ଚାଲିଛି, ସେ ସରିଯାଉ, ଯେମିତି ବଢ଼ା ବଢ଼ି କରିକି ଦିଅନ୍ତି। ଆଉ ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖିବି, ଆପଣ ଦେଖିବେ ମୁଁ ଆମ ଘରେ କେମିତି କ'ଣ ହେଉଛି। ମୁଁ କହିଲି ଆପଣମାନଙ୍କୁ, ବାକି ଯାହା ଅଛି ମୁଁ କେମିତି କ'ଣ ଦେଉଛନ୍ତି ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି।
ପାଣି ମାରିଦେବି।
ମସଲାଟା ଟିକେ ଭିଜିବନି ଭଲସେ। ନା, ସେ ମରିଯିବ ସବୁ। ଜିରା ଗୁଣ୍ଡ କଲୁନି ନା? କେମିତି ଭାଜିବୁ? ଚାଉଳ ଦେଇଦେବି। କ'ଣ ହେଲା? ଦେଖନ୍ତୁ, ଆମ କିଚେନ୍ରେ ଟିକେ ଅନ୍ଧାର ହେଉଛି, କାହିଁକିନା ହେଉଛି ଇଏ ଗୋଟେ ଲାଇଟ୍ ଅଛି। ତ ଏଠି ଦେଖନ୍ତୁ, ବୁଟ ଡାଲି, ଲାଉ ଆଳୁ ତରକାରୀ ରେଡ଼ି ହେଇଗଲା ଇଏ। ଆଉ ଏଠି ଡାଲି ରଖିଛି ବୋଉ, ମୁଗ ଡାଲି, ଇଏ ବି ସରିଲାଣି। ଆଉ ଭାତ ଏଠି ଇଏ ବି ରୋଷେଇ ସରିଛି। ଆଉ ଏଠି କଦଳୀ କଖାରୁ ଆଳୁ ଯେଉଁ ଭଜା, ଇଏ ବି ରେଡ଼ି ହେଇଗଲା। ଆଉ ଏପଟେ ସେ ଭାଜୁଛି, ମାନେ ଅମୃତଭଣ୍ଡା ପକେଇକି ସୁଜୁନା ଶାଗ ଭାଜିବ। ଇଏ ଦେଖନ୍ତୁ, ଅମୃତଭଣ୍ଡାକୁ ଲୁଣ ଦେଇକି ଖାଲି ସିଝଉଛି ପାଣିରେ। ଏଠି ଟାଇମ୍ ଲାଗିବ ଟିକେ ସିଝିବା ପାଇଁ। ସିଝିଗଲା ପରେ କେମିତି କ'ଣ କରିବ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଏ ଦେଖନ୍ତୁ, ଶାଗକୁ ଯେଉଁ ଖଡ଼ରା ହେବ, ତ ଶାଗ ପାଇଁ ତେଲ, ତାପରେ ଶୁଖିଲା ଲଙ୍କା, ତାପରେ ଫୁଟଣ ଗୋଟେ ଚାମଚ ଦେଇ ସାରିଲା ପରେ ରସୁଣ ଛେଚିକି ରଖିଥିଲା ବୋଉ, ମୁଁ ଛେଚିଥିଲି 4-5 କୋଲା, ତାକୁ ଦେଇଥିଲି। ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଯେଉଁ ସୁଜୁନା ଶାଗ, ତାକୁ ଟିକେ ମିକ୍ସ କରିସାରିଲା ପରେ ସୁଜୁନା ଶାଗ ଢଳା ହେବ। ଦେଖନ୍ତୁ, ତାକୁ ଛଡ଼େଇକି ରଖିଥିଲା ବୋଉ, ତାକୁ ଦେଇଦେଲା। ତାପରେ ଏଇ ଯେଉଁ ଅମୃତଭଣ୍ଡା ସିଝେଇ ରଖିଥିଲା, ତାକୁ ବି ଆଡ଼୍ କରିଦେଲା। ଏକା ସାଙ୍ଗରେ ଦୁଇଟା ଯାକ ମିଶେଇବ, କାହିଁକିନା ସୁଜୁନା ଶାଗ ତ ବହୁତ ଜଲ୍ଦି ହେବ। ଆଉ ତାପରେ ସୁଜୁନା ଶାଗକୁ ବୋଉ ଏଠି ଦେଖିବ ତ ଖେଳେଇ ଖେଳେଇ ଭାଜିବ, କାହିଁକିନା ସେ ବିଣ୍ଡା ହେଇଯିବ ନ ଖେଳେଇକି ଭାଜିଲେ। ଆଉ ଲୁଣ ଶାଗ ପାଇଁ ଓନ୍ଲି ଦିଆହେଲା, କାହିଁକିନା ଅମୃତଭଣ୍ଡାରେ ଅଲଗା ଶାଗ ଲୁଣ ଦିଆ ହେଇଥିଲା ଅଲରେଡ଼ି। ତ ଏଠି ଶାଗ ପାଇଁ ଓନ୍ଲି ଲୁଣ ଦେଲା। ଦେଇ ସାରିଲା ପରେ ତାକୁ ଏମିତି ଖେଳେଇ ଖେଳେଇ ଭାଜିବ ସେ ପୁରା ସିଝିଲା ଯାଏ, ନହେଲେ ସେ ବିଣ୍ଡା ହେଇଯିବ ସୁଜୁନା ଶାଗଟା। ଆଉ ବୋଇତାଳୁ ପକେଇ ବି ଖଟନ୍ତି ଯେଉଁଟା କଖାରୁ ଆଉ, କିନ୍ତୁ ଅମୃତଭଣ୍ଡା ବୋଇତାଳୁ ଭଜା ହେଲା ବୋଲି ଅମୃତଭଣ୍ଡା ପକେଇ ଶାଗ ଖଟିଲା। ଆଉ ତ ଏମିତି କରି ଭଲ ଭାବରେ ମିକ୍ସ କରିଦେବ। ମିକ୍ସ କରିସାରିଲା ପରେ ଶାଗ ଆମର ରେଡ଼ି ହେଇଯିବ। ଆଉ ରେଡ଼ି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ସୁଜୁନା ଶାଗ ଭଜା। ଏଇ ଦେଖନ୍ତୁ, ରେଡ଼ି ହେଇଗଲା। ତ ଏବେ ସବୁ ବଢ଼ା ବଢ଼ି କରିକି ଦେବ। ପ୍ରଥମେ ଦେବ ହାଣ୍ଡିଶାଳରେ, ସେଇଟା ଯେଉଁ ଦିଅନ୍ତି ହାଣ୍ଡିଶାଳରେ ଯେଉଁଟା ଦିଅନ୍ତି ସେଇଟା ପ୍ରଥମେ, ତାପରେ ଯାଇକି ପିଣ୍ଡ ଦିଆହେବ, ସେଇଟା ସେଠି ଦିଆହେବ ଯେଉଁ ସମାଧି ପାଖରେ। ତ ଏଠି ଦେଖିପାରୁଥିବେ, ଯାହା ବି ରୋଷେଇ ହେଇଥିବ ସବୁ ଦିଆଯିବ। ଦିଆହେଇକି ଧୂପ ଦୀପ ଲଗାହେବ, ଲଗା ହେଇକି ପାଣି ବୁଲାହେବ। ବାସ୍, ପ୍ରଥମେ ଏଇଟା ଦିଆହେବ, ତାପରେ ଯାଇ ସେଠି ଯେଉଁ ସମାଧି ପାଖରେ ଆମ ବୁଢ଼ା ବୁଢ଼ାଙ୍କୁ ସେଠି ବାପା ବୋଉ ଦୁଇ ଜଣ ଯାକ ନେଇକି ଦେବେ। ଦେଖିପାରୁଥିବେ, ସରିଗଲା। ସରିଗଲା ପରେ ଆମେ ଯିବୁ ସମସ୍ତେ ସମାଧି ପାଖକୁ। ଏଠି କଦଳୀ ପତ୍ରରେ ଦିଆହେବ। ଏ ଦେଖିପାରୁଥିବେ, ଏଠି ବାପା ବୋଉ ଦେଉଛନ୍ତି। ବାପା ଦେବେ ବୁଢ଼ା ବାପାଙ୍କୁ, ବୋଉ ଦେବ ବୁଢ଼ୀ ମାଆକୁ। ତ ଏଠି ଦିଆହେଉଛି। ଦେଇ ସାରିଲା ପରେ ଆମର ସରିଗଲା ଆଜିର ଶ୍ରାଦ୍ଧ କାମ। ଏଠି ମୁଁ ବୋଉକୁ କହିଥିଲି ଟିକେ ଖାଲି ସୁଟ୍ କର, ବେଶୀ ନୁହେଁ, ତ ସେ ସେଇଠି ଟିକେ ସୁଟ୍ କରିଦେଇଛି। Hello, good evening. As usual ଆଜି ବି ବହୁତ ଟାଇମ୍ ପରେ କଥା ହେଉଛି, କାହିଁକିନା ସେଇ ଯାହା ଆମେ ଲଞ୍ଚ ଟାଇମ୍ ସବୁ ବନା ସାରିଲା ବେଳେ ଯେତେବେଳେ ବୋଉ ଭୋଗ ଦେଉଥିଲା, ସେତେବେଳେ ହିଁ କଥା ହେଇଥିଲି। ତାପରେ ଆଉ ଜମା ଟାଇମ୍ ନଥିଲା। ତାପରେ ସାଙ୍ଗେ ସାଙ୍ଗେ ଖାଇଲୁ, ଲେଟ୍ ଅଲରେଡ଼ି ହେଇଯାଇଥିଲା, କାହିଁକିନା ଶ୍ରାଦ୍ଧ ଫ୍ରାଦ୍ଧରେ ଲେଟ୍ ହୁଏ, ତ ଅଲରେଡ଼ି ଲେଟ୍ ହେଇଯାଇଥିଲା। ତ ସେଥିପାଇଁ ମୁଁ ଆଉ ଖାଇ ଖୁଆ ଦେଲୁ, ପୁଣି ବାସନ ଫାସନ ଖାଇକି ଆଉ ବାସନ ଧୋଇଲୁନି, କାହିଁକିନା ଏତେ ଟାୟାର୍ଡ଼ ହେଇଥିଲୁ। ବୋଉ ମୋର ଶୋଇପଡ଼ିଲୁ। ମୁଁ ଶୋଇବି କ'ଣ, ମାମାଲିର ପୁଣି ଏକ୍ଜାମ୍ ଯେଉଁ ହେଇଥିଲା, ପୁଣି ଆଉ ଗୋଟେ ଏକ୍ଜାମ୍ ହେଉଛି, ସେଥିପାଇଁ ଶୋଇ ବି ପାରିଲିନି। ଟିକେ ଶୋଇଥିଲି, ବୁବୁ ତା ବାହାରେ ବସିଥିଲା। ବଟ୍ ତାପରେ ଶୋଇକି ଉଠିଲା ପରେ ପୁଣି ସବୁ କାମ, କାହିଁକିନା ଯେଉଁଗୁଡ଼ା ସବୁ ସଫା ହେଇଥିଲା, ସ୍କ୍ରିନ୍ ହେଲା, ବେଡ଼ସିଟ୍ ହେଲା, ସେସବୁ କିଛି ବିଛା ହେଇନଥିଲା। ମାନେ ଯେଉଁଠି ଯାହା ଲଗେଇବା କଥା, ସ୍କ୍ରିନ୍ ବି ଟଣା ମାନେ ଲଗା ହେଇନଥିଲା। ବେଡ଼୍ ଦୁଇଟାଙ୍କ ବେଡ଼୍ରେ ଯେଉଁ ଥିଲା ବେଡ଼ସିଟ୍ ପଡ଼ିନଥିଲା। ବହୁତ ସାରା କପଡ଼ା ଥିଲା ଫୋଲ୍ଡ କରିବା ପାଇଁ। ତ ମୁଁ ବୋଉକୁ କହିଲି, ତୁ ଫୋଲ୍ଡ କର କପଡ଼ା, ମୁଁ ଯାଉଛି ବାସନ ଯାହା ଅଛି ଧୋଇବି। କିଚେନ୍ ଫିଚେନ୍ ପୋଛିଲି, ବାସନ ଧୋଇଲି, ପ୍ଲସ୍ ଘର ଝାଡ଼ୁ, ଦାଣ୍ଡ ଫାଣ୍ଡ ତିନି ପଟର ଯେଉଁ ଦାଣ୍ଡ, ତାକୁ ବି ସବୁ ଝାଡ଼ୁ କଲି। ବାସ୍, ଏମିତି ହେଇକି ସନ୍ଧ୍ୟା ହେଇଗଲା। ତାପରେ ଚା ପିଇଲି। ଚା ପିଇକି ଏବେ ଭିଡ଼ିଓଟା ଏଡ଼ିଟିଂ କରୁଥିଲି, ମାନେ କାଲିର ଯେଉଁ ବ୍ଲଗ୍ଟା, ଆଜିର ଯେଉଁ ବ୍ଲଗ୍ଟା ଯିବା କଥା ଏଯାଏଁ ଯାଇନି। ମୁଁ ଏବେ ପବ୍ଲିଶ କରିବି, କାହିଁକିନା ମୋତେ ଦିନ ଟାଇମ୍ ନଥିଲା। ଆପଣମାନେ ବୁଝିପାରୁଥିବେ, ଶ୍ରାଦ୍ଧ ଯାହାର ହେଉଥିବ ସେମାନେ ଜାଣିପାରୁଥିବେ କେତେ କାମ। ତ ଏବେ ସେଇଟା ମୁଁ ପବ୍ଲିଶ କରିବି। ଆଉ ଏଠି ତା ଦେଖିପାରୁଥିବେ, ବୁବୁ ଏଇଟା ଏଠି ଶୋଇଛି, କାହିଁକିନା ଏଠି ସବୁ ବେଡ଼ସିଟ୍ ଫେଡ଼ସିଟ୍ ସେ ପକେଇ ଦେଇଛି ଅଲରେଡ଼ି। ବୁବୁ ପକେଇଛି ଏଗୁଡ଼ା ସବୁ ଘରେ ବେଡ଼ସିଟ୍ ଆଉ ସ୍କ୍ରିନ୍ ଫ୍ରିନ୍ ବୁବୁକୁ ଦେଇଦେଇଥିଲା ବୋଉ, କହିଲା ତୁ ସ୍କ୍ରିନ୍ ଟାଙ୍ଗିଦେ ସବୁ ରୁମ୍ରେ, ମାନେ ଡୋର୍ରେ, ଆଉ ହେଉଛି ପ୍ଲସ୍ ବେଡ଼ସିଟ୍ ପକେଇଦେ। ଏଇ ଘରେ ବେଡ଼ସିଟ୍ଟା ପକେଇ ଦେଇଛି, ସେ ଘରେ କ'ଣ ନା ଟିକେ ପିମ୍ପୁଡ଼ି ହେଇଥିଲା ତ, ଆଉ ବହୁତ ସାରା କପଡ଼ା ଥିଲା ତ କ'ଣ ପାଇଁ କି ଜାଣି ଟିକେ ପିମ୍ପୁଡ଼ି ହେଇଥିଲା, ତାକୁ ଟିକେ ଛଡ଼ା ହେଇଛି, ସେଟା ବି ପଡ଼ିବ, ବୋଉ ପକେଇଦେବ। ତାପରେ ଆଜି ରାତିରେ ରୋଷେଇ ହେଉଛି ଶ୍ରାଦ୍ଧ। ଆକ୍ଚୁଆଲି ଦିନରେ କିଛି ହେଇଥାନ୍ତା, ବଟ୍ ସେଠି ତ ଦିଆହେବ। ରହ, ସାଉଣ୍ଡ କମ୍ କର। ଆଉ ସେଠି ବୁଢ଼ା ବୁଢ଼ୀ ମାଆଙ୍କୁ ଦିଆ ହେଲା ବୋଲି ଆଜି ଦିନରେ କିଛି ହେଲାନି। ତ ଏବେ ରାତିରେ ପୁରୀ ଆଳୁଦମ କରିବି ଭାବିଛି, ସୁଜି ବି କରିଦେବି। ପୁରୀ ଆଳୁଦମ ଆଉ ସୁଜି ନଡ଼ିଆ କୋରା ପକେଇ କଲେ ଭଲ ଲାଗେନି, ସେମିତି ଆଜି କରିଦେବି। ଆଉ ତ ବୋଉ କହିନି ମୁଁ, ତୁ ଆଳୁ ବସେଇ ଦେ, ମୁଁ ଯାଉଛି ଅଟା ଚକଟିବି, ତରକାରୀ କରିଦେବି, ପ୍ଲସ୍ ସୁଜି ବି କରିଦେବା ଟିକେ, ବାସ୍ ହେଇଯିବ। ରାତିରେ ଆଜି ରୋଷେଇ ସେଇଟା ହେବ। ଆଉ ତ ବୋଉ ତାର ସିରିଏଲ୍ ଦେଖିବ କି ସିରିଏଲ୍ ଗୋଟେ ଦେଖେ, ସେ ଏବେ ଦେଖିବ। ମୁଁ କହିଲି ତୁ ଦେଖିଦେ, ତୁ ଖାଲି ଆଳୁଟା ବସେଇ ଦେ, ମୁଁ ପବ୍ଲିଶ କରିବି ଭିଡ଼ିଓଟା। ତ ସେଥିପାଇଁ ମୁଁ ତାକୁ ତୁ ଆଳୁ ବସେଇ ଦେ, କ୍ଷୀର ବସେଇ ଦେ, ବାକି ମୁଁ ହେଉଛି ସବୁ କାମ କରିଦେବି। ତ ସିଏ ଏଠି ଆଳୁ ବସଉଛି। ମାମାଲି ତାର ଏଠି ବସିକି ତାର ଯେଉଁ ଛୋଟବେଳର ଭିଡ଼ିଓ ସବୁ ଥିଲା ବୋଉ ମୋବାଇଲରେ, ସେଗୁଡ଼ା ବସିକି ଦେଖିକି ହସୁଛି। ବାପା ତାଙ୍କର ସେଠି ପଢ଼ଉଛନ୍ତି। ତ ଏଇସବୁ କାମ ଆଜି ତ ବହୁତ ମାନେ ଇଏ ଭିତରେ ଦେଖିଲି। ବୋଉକୁ ବି ଆଜି ଟିକେ ଆପଣମାନଙ୍କୁ ଦେଖେଇ ଦେଇଛି, ଆଉ କାଲିକି ଭଲରେ ପୁରା ଭଲରେ ଦେଖେଇ। ମୁଁ କହିଲି ବୋଉ, ତୁ ଯାହା ବି ହେଲେ ଟିକେ ଦେଖା ଦେ, ନହେଲେ ମୋତେ ମୋ ଭିଉଅର୍ ମାନେ ସମସ୍ତେ କହୁଛନ୍ତି ବୋଉଙ୍କୁ ଦେଖାନ୍ତୁ, ବୋଉଙ୍କୁ ଦେଖାନ୍ତୁ। ତ ଟିକେ ଆଜି ଆପଣମାନଙ୍କୁ ଦେଖେଇ ଦେଇଛି, କାଲି ଭଲସେ ପୁରା ଦେଖେଇବି। ତାପରେ ବୁଧବାର ବ୍ଲଗ୍ରେ ଆପଣମାନେ ତାକୁ ଦେଖିପାରିବେ। ତ ଏଇ ଥିଲା କାମ। ଏଇ ଘରେ ସବୁ ଆଣିକି ପୁଣି ମୋ ଜିନିଷ ଗୁଡ଼ା ସବୁ ଯାହା ବି ଆମ ତିନି ଜଣଙ୍କର ଯେଉଁ କପଡ଼ା ପତ୍ର ସବୁ ଥିଲା ଏପଟ ସେପଟ ହେଇଥିଲା, ବୋଉ କହିଲା ତମେ ତ ଏଇ ଭାଇ ଭାଉଜଙ୍କ ରୁମ୍ରେ ଆମେ ଶୋଉଛୁ, ତ ସେଥିପାଇଁ କହିଲା ଏଇ ରୁମ୍ରେ ସବୁ ତମ କପଡ଼ା ରଖିଦେ। ତ ବୋଉ ଆଣିକି ସବୁ ଫୋଲ୍ଡ କରି ରଖିଛି, ମୁଁ ବି ରଖିନି। ମୁଁ ତାକୁ କାଲି ଭଲରେ ସବୁ ସଜାଡ଼ିବି, କାହିଁକିନା ଆଜି ଆଉ ଟାଇମ୍ ନଥିଲା। ତ ଏଇ ଚାଲିଛି ସବୁ ଦିନ। ଆଉ ତ କିଚେନ୍କୁ ଯିବି ମୁଁ ପବ୍ଲିଶ କରିସାରିଲା ପରେ ମୁଁ 8ଟା ବେଳକୁ କିଚେନ୍କୁ ଯିବି, ଗଲେ ଆପଣମାନଙ୍କୁ ଦେଖେଇବି। ତ ପୁଣି ପରେ କଥା ହେଉଛି ଆପଣମାନଙ୍କ ସହିତ। ତ ଦେଖନ୍ତୁ ବାହାରେ ଦେଖନ୍ତୁ କେତେ ଅନ୍ଧାର। ଏଇଠି ମୁଁ ଠିଆ ହେଇକି ମୋ ବୋଉ ସାଙ୍ଗରେ କଥା ହୁଏ। ବୋଉ ଏଇଠି ରୋଷେଇ କରେ ଯେତେବେଳେ ଆମେ କ୍ୱାରେଣ୍ଟିନ୍ରେ ଥିଲୁ, ମୁଁ ସେଇଠି ଠିଆ ହୁଏ, ଠିଆ ହେଇକି ଏଇଠି ବୋଉ ସାଙ୍ଗରେ କଥା ହୁଏ। ଏ ଦେଖନ୍ତୁ, ମୁଁ କହିଥିଲି ଯେ ଆଜି ପୁରୀ ସୁଜି ଆଳୁଦମ, ତ ଇଏ ଛାଇ ପଡ଼ୁଛି ଏପଟ ସାଇଡ଼୍ ଲାଇଟ୍। ଦେଖନ୍ତୁ ସୁଜି, ଏଠି କ୍ଷୀର, ନଡ଼ିଆ କୋରା। ଦେଖନ୍ତୁ ଆମ ଗଛ ତ ବହୁତ ନଡ଼ିଆ, ସେ ନଡ଼ିଆ କୋରି ଦେଇଥିଲି। ଆଉ ସେ ସୁଜି କରିକି କ୍ଷୀର ନଡ଼ିଆ କୋରା ଦେଇକି ତାକୁ ସୁଜି ଏଠି ହେଇଗଲାଣି, ଇଏ ହେଇଗଲାଣି। ଆଉ ହେଉଛି ପ୍ଲସ୍ ଏଠି ଆଳୁଦମ ଦେଖନ୍ତୁ, ଏଇଟା ବୋଉ କରିଛି। ମୋତେ କହିଲା ତୁ ଅଟା ଚକଟ, ମୁଁ କରିଦେବି। ତ ସେଠି ଆଳୁଦମ କରି ରଖିଛି। ଆଉ ଏଠି ମୁଁ ଅଟା ଚକଟିକି ରଖିଛି, ଏଠି ହେବ, ଯାଉଛି ପେଲିବି। ମୋ ବୋଉ ଗୁଜୁରାତି ଗୁଣ୍ଡ କରିକି ଆଣିଲା, ପକେଇବ। ବନ୍ଦ କରିଦେଉଛି ଗ୍ୟାସଟାକୁ।
ଗୁଜୁରାତି ପକେଇ ଭେଦିବନି ତା ଦେହରେ?
ଭେଦିବ କ'ଣ, ସେ ବାସ୍ନା ହେଇଯିବ।
ଘାଣ୍ଟ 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 ଘାଣ୍ଟ।
ଗୁଜୁରାତି ଗୁଣ୍ଡ ପକେଇଲେ ହେଇଗଲା। ମୁଁ ବନ୍ଦ କରିଦେଉଛି ଗ୍ୟାସ୍, ସେ ଭେଦିକି ତା ଭିତରେ ଇଏ ହେଇଯିବ। ଆଉ ପାଣି ପା କ୍ଷୀର ପା ସବୁ ଇଏ ନେଇଗଲାଣି, ବନ୍ଦ କରିଦେ, ସେ ହେଇଯିବ। ଆଉ ତ ଦେଖିପାରୁଥିବେ ସବୁ ହେଇସାରିଲାଣି। ହେଇସାରିଲା ପରେ ଏଠି ମୁଁ ପୁରୀ ଛାଣୁଛି। ବୁବୁ ମାମାଲି ଅଲରେଡ଼ି ଖାଇଲେଣି, କିନ୍ତୁ ବାପା ଖାଇନଥିଲେ। ତ ସେ କହିଲେ ବୁବୁ ମାମାଲିକୁ ଆଗେ ଦିଅ, ସେ ଖାଇବେ, ତାପରେ ମୁଁ ଖାଇବି। ତାଙ୍କୁ ଦେଇସାରିଲା ପରେ ବୋଉ ଦବା ନେବା କରୁଛି, ମୁଁ ଏପଟେ ଛାଣୁଛି। ଆଉ ଗରମ ତ ଯାହା ହେଉଥିଲା ଆଜିକାଲି, ଆଉ ତ ଆପଣମାନେ ଜାଣିପାରୁଥିବେ। ତ ଏଠି ବାପାଙ୍କ ପାଇଁ ମୁଁ ଏଠି ଛାଣି ଦେଉଛି। ତାପରେ ଆମେ ଏକାଥରେ ସବୁ ଛାଣିକି ରଖିଦେବି, ତାପରେ ବାପା ହେରିକା ସବୁ ଖାଇସାରିଲା ପରେ ଆମେ ଖାଇବୁ। ତ ଏଇ ଥିଲା ଆମର ଆଜିର ଶ୍ରାଦ୍ଧ ବ୍ଲଗ୍। ତ ଏଠି ବୋଉ ବାଢ଼ୁଛି ବାପାଙ୍କ ପାଇଁ, ବାଢ଼ିକି ଦେଇସାରିଲା ପରେ ତାପରେ ସବୁ ଛାଣି ଦେଇ ରଖିଦେଇକି ତାପରେ ଆମେ ସବୁ ଖାଇବୁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଆପଣମାନେ ସବୁ କେମିତି ଶ୍ରାଦ୍ଧ, ଯାହାର ବି ଶ୍ରାଦ୍ଧ ଦିଆହେଇଥିବ, କେମିତି କ'ଣ ସେଲିବ୍ରେଟ୍ କଲେ ମୋତେ ଟିକେ କହିବେ କମେଣ୍ଟରେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି, ପୁଣି ଦେଖା ହେବ କାଲିର ବ୍ଲଗ୍ରେ। ତ ରହିଲି, ନମସ୍କାର,